ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଯୋଗା ଗୋଟେ ଏକ୍ସରସାଇଜ। ଜିମ୍ ଯିବା ଆଉ ଯୋଗା କରିବା same. Yoga for physical fitness ମାନେ ଯୋଗା ଖାଲି ଶରୀରକୁ ସୁସ୍ଥ ରଖେ। ମୋର ୱେଟ୍ ବହୁତ ବଢ଼ିଯାଇଛି, ତ ମୁଁ ଯୋଗା କରିବି ୱେଟ୍ ଲସ୍ କରିବା ପାଇଁ। ମୋତେ ବହୁତ ହି ଷ୍ଟ୍ରେସ୍, ଆଂଜାଇଟି ହେଉଛି, ତ ମୁଁ ଯୋଗା କରିବି। ଡକ୍ଟର କହିଲା ତୋ ପାଖରେ ଆଉ କିଛି ବି ଅପସନ୍ ନାହିଁ, ତ ମୁଁ ଯୋଗା କରିବି ଠିକ୍ ହେବା ପାଇଁ। କ'ଣ ଲାଗୁଛି, ଯୋଗା ଗୋଟେ ଖାଲି ଏକ୍ସରସାଇଜ ଯୋଉଟା ଶରୀରକୁ ସୁସ୍ଥ ରଖେ, ନା ଯୋଗା ଆଉ କିଛି? ଆପଣ ଯୋଉଠି ଭାବିବା ବନ୍ଦ କରୁଛନ୍ତି ସେଇଠୁ ଷ୍ଟାର୍ଟ ହେଉଛି ଯୋଗା। ଆପଣ ଯାହା ଭାବୁଛନ୍ତି ଯୋଗା ବିଷୟରେ ତାର ଉଲ୍ଟା ହେଉଛି ଯୋଗା। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କର ବହୁତ କିଛି ଡାଉଟ୍ କ୍ଲିୟର କରିବି। ଯୋଗା କ'ଣ, ଯୋଗାର ମାନେ କ'ଣ, ଯୋଗାର ଡେଷ୍ଟିନେସନ କ'ଣ, ଯୋଗା କ'ଣ ପାଇଁ କରିବା କଥା, ତ ସବୁ କିଛି ଏ ଭିଡ଼ିଓ ଥ୍ରୁରୁ ମିଳିବ। ଆପଣ ବହୁତ କିଛି ନଲେଜ ଗେନ୍ କରିବେ। ସେଥିଲାଗି ମୁଁ ଆପଣଙ୍କୁ ବାସ୍ ରିକ୍ୱେଷ୍ଟ କରିବି କି ଲାଷ୍ଟ ତକ୍ ଭିଡ଼ିଓକୁ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ବହୁତ କିଛି ନଲେଜ ମିଳିବ। ତ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଏବେ ଆମେ ଡିସ୍କସ୍ କରିବା ଯୋଗା ଉପରେ। ତ ଫାର୍ଷ୍ଟ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯୋଗା ବୋଲିକି ଏମିତି କିଛି ବି ୱାର୍ଡ ନାହିଁ। ତାର ଆକ୍ଚୁଆଲ ୱାର୍ଡ ହେଉଛି ଯୋଗ, YOG, ଯୋଗ, ଯୋଉଟାକୁ ଆମେ YOGA yoga ବୋଲିକି କହୁଛୁ। କାହିଁକି କହୁଛୁ? କାରଣ କି ଯୋଗ ହେଉଛି ଗୋଟେ ଇନକମ୍ପ୍ଲିଟ ୱାର୍ଡ ଭଳିଆ ଲାଗୁଛି। ଯେତେବେଳେ ଆମେ କହୁ କି ଯୋଗ କରିବାକୁ ଯାଉଛି ୟା ଯୋଗ କରୁଛି, ତ ସେଟା ଇନକମ୍ପ୍ଲିଟ ଲାଗୁଛି ଶୁଣିବାକୁ। ସେଥିଲାଗି ଯୋଗା ୱାର୍ଡ ୟୁଜ କରୁଛୁ ବାସ୍ କମ୍ପ୍ଲିଟ କରିବା ପାଇଁ, ନହେଲେ ଆଉ କିଛି ନାହିଁ। ତ ଆପଣ ମନେ ରଖନ୍ତୁ, ଆକ୍ଚୁଆଲ ୱାର୍ଡ ହେଉଛି ଯୋଗ, YOG, ଯୋଗ। ଯୋଗର ମାନେ କ'ଣ, ଡେଫିନେସନ କ'ଣ? ଆପଣମାନଙ୍କୁ ଲାଗୁଥିବ ଏଇଟା ଗୋଟେ ଏକ୍ସରସାଇଜ। ଏଇଟା ଏକ୍ସରସାଇଜ ନୁହେଁ, ବିଲକୁଲ ବି ନୁହେଁ। ଯୋଗ ହେଉଛି ମିଳନ, ଯୋଡ଼ିବା, ଟୁଗେଦରନେସ୍, ୟୁନିୟନ। କାହା ସାଙ୍ଗରେ ମିଳନ? ଆତ୍ମାର ପରମାତ୍ମା ସାଙ୍ଗରେ ମିଳନ। ଆତ୍ମାର ପରମାତ୍ମା ସାଙ୍ଗରେ ମିଳନ ହିଁ ଯୋଗ। ଏଇ ଆତ୍ମାର ପରମାତ୍ମା ସାଙ୍ଗରେ ମିଳନ କେମିତି? ପତଞ୍ଜଲି ଯୋଗ ସୂତ୍ର ଗୋଟେ ଟେକ୍ସଟ ବୁକ୍, ସେଇଠି ଯୋଗର ଡେଫିନେସନ କୁହାଯାଇଛି କି ଯୋଗାସ୍ ଚିତ୍ତ ବୃତ୍ତି ନିରୋଧ। ଏଇଟା ସାଂସ୍କ୍ରିଟରେ ମୁଁ ଆପଣଙ୍କୁ କହିଲି, ଯୋଗାସ୍ ଚିତ୍ତ ବୃତ୍ତି ନିରୋଧ ମାନେ ଯୋଗା ଆମର ଚିତ୍ତର ବୃତ୍ତିକୁ ନିରୋଧ କରେ, ହଟେଇ ଦିଏ। କେମିତି ହଟାଏ? ଆମର ଚିତ୍ତ ମାନେ କ'ଣ ଜାଣି ନିଅନ୍ତୁ। ଚିତ୍ତ ହେଉଛି ଆମର ମନ, ବୁଦ୍ଧି ଆଉ ଅହଙ୍କାର। ଏଇ ତିନୋଟା ଜିନିଷ ମିଳନ ହେଲେ ଆପଣଙ୍କର ଚିତ୍ତ ମନ ବନେ। କ'ଣ? ମନ, ବୁଦ୍ଧି, ଅହଙ୍କାର, ଏଇ ତିନିଟା ହେଉଛି ଆପଣଙ୍କର ଚିତ୍ତ, ଯୋଉଟା ସବକନସିୟସ ମାଇଣ୍ଡ। ବୃତ୍ତି କ'ଣ? ପାଞ୍ଚଟା ବୃତ୍ତି ଯୋଉଟା କି ଆପଣଙ୍କର ଚିତ୍ତକୁ ଅଶାନ୍ତ କରିଦିଏ। ସେ ପାଞ୍ଚଟା ବୃତ୍ତି କ'ଣ? ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ସ୍ମୃତି, ନିଦ୍ରା। ଏ ପାଞ୍ଚଟା ଜିନିଷ ଆପଣ ଚିତ୍ତକୁ ଅଶାନ୍ତ କରେ। ମୁଁ ଆପଣଙ୍କୁ ବହୁତ ଭଲସେ ତ ବୁଝେଇ ପାରିବିନି, ଟାଇମ୍ କମ୍ ଅଛି, ବଟ୍ ଟିକେ ଟିକେ ହିଣ୍ଟ ଦେବି। ପ୍ରମାଣ କ'ଣ? ଯେତେବେଳେ ଆପଣଙ୍କୁ କିଛି ଦରକାର ଥାଏ, ମତେ ପ୍ରମାଣ ଦରକାର, ମତେ ପ୍ରୁଫ୍ ଦରକାର କୁହନ୍ତି ନା ଆପଣ, ଯାହାଦ୍ୱାରା ଆପଣଙ୍କର ମନ ଡିଷ୍ଟର୍ବ ହୁଏ, ଅଶାନ୍ତ ହୁଏ। ସେକେଣ୍ଡ ହେଉଛି ବିପର୍ଯ୍ୟୟ। ବିପର୍ଯ୍ୟୟ ମିନ୍ସ ଅପୋଜିଟ୍। କିଏ କିଛି କଲା ତ ମୁଁ ତାର ଅପୋଜିଟ୍ କରିବି, ମନ ଡିଷ୍ଟର୍ବ ହୁଏ। ବିକଳ୍ପ ମାନେ ଝଗଡ଼ା ଝାଣ୍ଟି, ଯାହାଦ୍ୱାରା ଆପଣଙ୍କ ମନ ଅଶାନ୍ତି ହୁଏ। ସ୍ମୃତି ମାନେ ସ୍ମରଣ, ପୂର୍ବର କିଛି ପାଷ୍ଟରେ ହେଇଛି ମନେ ପଡ଼ିଗଲା, ଆପଣଙ୍କର ମନ ଅଶାନ୍ତ ହୁଏ। ଲାଷ୍ଟ ହେଉଛି ନିଦ୍ରା, ଅଳସୁଆ, ସକାଳେ ଉଠି ପାରିଲେନି, କିଛି କାମ ଥିଲା ଉଠି ପାରିଲେନି, ହେଲା ନା ମନ ଡିଷ୍ଟର୍ବ, କି ପଛେ ଭାବିବେ କାହିଁକି ଉଠିଲିନି, କାହିଁକି ଉଠିଲିନି, ମନ ଅଶାନ୍ତି ହେଲା। ତ ଏଇ ପାଞ୍ଚଟା ବୃତ୍ତି ଆପଣଙ୍କର ଚିତ୍ତକୁ ଅଶାନ୍ତ କରେ। ବଟ୍ ଯୋଗା ଆପଣଙ୍କର ଏଇ ବୃତ୍ତିକୁ ଦୂର କରିଦିଏ, ନିରୋଧ କରିଦିଏ, ଆଉ ଆପଣଙ୍କର ଚିତ୍ତକୁ ଶାନ୍ତି, ସମାଧି ପ୍ରାପ୍ତି କରେ। ଅଷ୍ଟାଙ୍ଗ ଯୋଗ, ଆପଣଙ୍କର ଅଷ୍ଟାଙ୍ଗ ଯୋଗ ଦ୍ୱାରା ହିଁ ଆପଣଙ୍କର ଚିତ୍ତର ବୃତ୍ତି ନିରୋଧ ହୁଏ। ଅଷ୍ଟାଙ୍ଗ ଯୋଗରେ କଣ କଣ ଆସେ? ଆଠଟା ଜିନିଷ ଆସେ, ଆଠଟା ବ୍ରାଞ୍ଚ, ମେନ୍ ବ୍ରାଞ୍ଚ, ଯୋଉଟା କି ଆପଣଙ୍କୁ ସମାଧି ପ୍ରାପ୍ତି କରିବାରେ ହେଲ୍ପ କରେ। କଣ କଣ? ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏଇ ଆଠଟା ଲିମ୍ସ।
ଯୋଉଟାକି ଗୋଡ଼ ମେନ୍ ବ୍ରାଞ୍ଚ, ଆପଣଙ୍କୁ ସମାଧି ପ୍ରାପ୍ତ କରିବାରେ ହେଲ୍ପ କରେ। ବୁଝିପାରିଲେ ମୁଁ କୁଆଡ଼େ ଯାଉଛି? ଯୋଗ କଣ? ଆପଣଙ୍କୁ ଲାଗୁଥିଲା ଗୋଟେ ଏକ୍ସରସାଇଜ ନା, ସମାଧି ପ୍ରାପ୍ତି ଯୋଉଟାକି ପୁରା ଷ୍ଟେଟ୍ ଲେଭେଲରେ ପହଞ୍ଚିବେ ଉପରକୁ, ବୁଝିଲେ? ମୋକ୍ଷ ପ୍ରାପ୍ତି। ଯୋଗ ହଉଛି ଆପଣଙ୍କୁ ମୋକ୍ଷ ପ୍ରାପ୍ତି କରିବାରେ ହେଲ୍ପ କରେ। ତ ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏ ବିଷୟରେ ତ ମୁଁ ବହୁତ ଭଲସେ ବୁଝେଇଲେ ଟାଇମ୍ ନାହିଁ, ତ ଟିକେ ଟିକେ ମୁଁ ଆପଣଙ୍କୁ ବୁଝେଇବି। ନେକ୍ସଟ ଭିଡ଼ିଓରେ ମୁଁ କେତେବେଳେ ଏଇ ପୁରା ଆଠଟାକୁ ବହୁତ ଭଲସେ ବୁଝେଇବାକୁ ଟ୍ରାଏ କରିବି। ତ ୟମ କଣ? ୟମ ହଉଛି ଏକ୍ସଟର୍ନାଲ ଡିସିପ୍ଲିନ, ମିନ୍ସ ବାହାରୁ ଆପଣଙ୍କୁ ସ୍ୱଚ୍ଛ କରେ, ଯେମିତି ସତ କଥା କହିବା, ଅହିଂସା ନୀତି ଆପଣାଇବା, ବାହାରୁ ଆପଣଙ୍କୁ ସ୍ୱଚ୍ଛ କରିଦିଏ। ନିୟମ କଣ? ଭିତରୁ ଆପଣଙ୍କୁ ସ୍ୱଚ୍ଛ କରେ, ଯେମିତି ସନ୍ତୋଷ ଫିଲ୍ କରିବା, ହାପି ଫିଲ୍ କରିବା, ସବୁବେଳେ ଖୁସି ରହିବା, ତପ ଫିଲ୍ କରିବା। ଏଇଟା ହଉଛି ଆପଣଙ୍କୁ ଭିତରୁ ସନ୍ତୋଷ ଫିଲ୍ କରେ, ଭିତରୁ ଡିସିପ୍ଲିନ ମେଣ୍ଟେନ କରେ। ୟମ ହଉଛି ଆପଣଙ୍କୁ ବାହାରୁ ଠିକ କରେ, ନିୟମ ହଉଛି ଭିତରୁ ଠିକ କରେ। ତାପରେ କଣ ଆସିଲା? ଆସନ। ୟମ ନିୟମ ପରେ ଆସନ ଆସିଲା। ଆସନ ମିନ୍ସ ଆପଣଙ୍କର ଦୃଢତା ବଢାଏ, ଆପଣଙ୍କର ପୋଶ୍ଚରକୁ ବଢାଏ, ଆପଣଙ୍କ ଭିତରେ ଷ୍ଟାବିଲିଟି ଆଣେ। ଆସନ ପରେ କଣ ଆସିଲା? ପ୍ରାଣାୟାମ, ଯୋଉଟା କି ଆପଣଙ୍କ ଶ୍ୱାସ ଉପରେ ନିୟନ୍ତ୍ରଣ କରେ। ଯେତେବେଳେ ଶ୍ୱାସ ଉପରେ ନିୟନ୍ତ୍ରଣ କରେ ତ ଆପଣଙ୍କ ଭିତରୁ ଉର୍ଜା ଶକ୍ତି ବଢେ, ବୁଝିଲେ? ଆସନ, ପ୍ରାଣାୟାମ, ପ୍ରତ୍ୟାହାର। ପ୍ରତ୍ୟାହାର ମାନେ ଆପଣଙ୍କର ଯେତେ ବି ସେନ୍ସ ଅର୍ଗାନ୍ସ ଅଛି, ସେଇ ସେନ୍ସ ଅର୍ଗାନ୍ସକୁ କଣ୍ଟ୍ରୋଲ କରେ। ସପୋଜ ଆପଣଙ୍କୁ କିଛି ଖାଇବାକୁ ଇଚ୍ଛା ହଉଛି, ସେଟା ଭଲ ନାହିଁ ଶରୀର ପାଇଁ, ସେତେବେଳେ ଆପଣଙ୍କ ସେନ୍ସ ଅର୍ଗାନ୍ସକୁ କଣ୍ଟ୍ରୋଲ କରେ, ୱିଡ୍ରଲ କରେ କି ନା ଖାଇବାର ନାହିଁ, ଏଇଟା ଭଲ ନାହିଁ, ବୁଝିଲେ? ତ ଆପଣଙ୍କର ସେନ୍ସ ଅର୍ଗାନ୍ସକୁ କଣ୍ଟ୍ରୋଲ କରେ ପ୍ରତ୍ୟାହାର। ତାପରେ ହେଲା ଧାରଣା। ଧାରଣା ମିନ୍ସ ଆପଣଙ୍କର କନସେନ୍ଟ୍ରେସନକୁ ବଢାଏ, ମିନ୍ସ ଆପଣଙ୍କର ମନକୁ ଧ୍ୟାନ କରେ, ମାନେ ମନକୁ ସ୍ଥିର କରେ, କନସେନ୍ଟ୍ରେଟ କରେ। ଧାରଣା, ଧ୍ୟାନ। ଧ୍ୟାନ ମିନ୍ସ ଆପଣ ଗୋଟେ ଲେଭେଲକୁ ପଳାନ୍ତି, ଆପଣଙ୍କର ମନ ପୁରା ଶାନ୍ତ ହେଇଯାଏ, ବୁଝିପାରିଲେ? ଧ୍ୟାନ। ତାପରେ ଆସିଲା ସମାଧି। ସମାଧି ମାନେ ମୋକ୍ଷ ପ୍ରାପ୍ତି। ଏସବୁ ଯେତେବେଳେ ଆପଣ କରିନିଅନ୍ତି, ତାପରେ ଆପଣଙ୍କୁ ଆସେ ମୋକ୍ଷର ପ୍ରାପ୍ତି, ସମାଧି। ଆପଣଙ୍କ ଭିତରେ ଆଉ କିଛି ବି ଆଉ ଖରାପ ଗୁଣ ନାହିଁ, ଆପଣ ସମାଧି ପୁରା ମାନେ ଏଇ ଜାଗା ଖୋଲିଗଲା କହିଲେ ଚଳେ। କହନ୍ତି ନା ତୃତୀୟ ଆଖି ଖୋଲିଗଲା, ସେଇଟା ହେଉଛି ସମାଧି ଷ୍ଟେଜ। ତ ଆପଣ ବୁଝିପାରିଲେ ଯୋଗ ଓନ୍ଲି ଏକ୍ସରସାଇଜ ନୁହେଁ, ଯୋଉଟାକି ଆପଣଙ୍କର କଣ କଣ ଲେଭେଲରେ କାମ କରେ। ଆପଣଙ୍କ ଶାରୀରିକ ସୁସ୍ଥ ଲେଭେଲରେ କାମ କରେ, ମାନସିକ ସୁସ୍ଥ ଲେଭେଲରେ କାମ କରେ, ସାମାଜିକ ସୁସ୍ଥ ଲେଭେଲରେ ଆଉ ଆଧ୍ୟାତ୍ମିକ ସୁସ୍ଥ ଲେଭେଲରେ କାମ କରେ। ଚାରି ଦିଗରେ କାମ କରେ, ସବୁଆଡୁ କାମ କରେ, ଆପଣଙ୍କୁ ଗୋଟେ ପରଫେକ୍ଟ ପର୍ସନ ବନେଇ ଦିଏ, ଆଧ୍ୟାତ୍ମିକ ଆଡକୁ ନେଇ ନେଇକି ଯାଏ। ଆତ୍ମାର ପରମାତ୍ମା ସାଙ୍ଗରେ ହଉଛି ମିଳନ ହଉଛି ଯୋଗ, ବୁଝିଲେ? ତ ଆପଣଙ୍କର ଯାହା ବି ଡାଉଟ୍ ଥିବ ଯୋଗକୁ ନେଇକି, ୟୋଗାକୁ ନେଇକି, ମୁଁ ଆଶା କରିକି ସେଗୁଡାକ ସବୁ କ୍ଲିୟର ହେଇଯାଇଥିବ। ତ ଆପଣ ବି ୟୋଗା କରିବା ଷ୍ଟାର୍ଟ କରିଦେବେ, କାରଣ କି ଆପଣଙ୍କୁ ଜୀବନରେ ଆଗକୁ ବଢିବାର ଅଛି, ଆଧ୍ୟାତ୍ମିକ ଆଡ଼କୁ ଆଗକୁ ବଢିବାର ଅଛି। ତ ଆଜି ପାଇଁ ଏତିକି। ମୁଁ ଆଶା କରିକି ଆପଣ ଭିଡ଼ିଓରୁ କିଛି କିଛି ଜାଣିଥିବେ, ଶିଖିଥିବେ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି, ଯାହାଦ୍ୱାରା ମୋତେ ବି ମୋଟିଭେସନ ମିଳିବ ଆଉ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ଧନ୍ୟବାଦ। ଜୟ ଜଗନ୍ନାଥ।